ଚୌଦ୍ୱାର ବିଜେଡିରେ କମ୍ପନ। 3 ଦିନ ହେବ ଚାଲିଛି ଇସ୍ତଫା ପର୍ବ। ଚୌଦ୍ୱାର ପୌରାଞ୍ଚଳର 12 ନମ୍ବର ୱାର୍ଡ କାଉନସିଲର ସୁବ୍ରତ ସାମଲ ଇସ୍ତଫା ଦେଇଥିଲେ। ଏହାର କିଛି ଘଣ୍ଟା ପରେ ବିଜେଡି ଯୁବ ଓ ଛାତ୍ର ନେତାଙ୍କ ସମେତ ଶତାଧିକ କର୍ମୀ ନିଜର ଇସ୍ତଫା ପତ୍ର ଦଳର ସୁପ୍ରିମୋଙ୍କୁ ପଠାଇଛନ୍ତି। ଚୌଦ୍ୱାରର ମହିଳା ନେତ୍ରୀ ଓ ଶତାଧିକ ମହିଳା କର୍ମୀ ପ୍ରେସମିଟ୍ କରି ଶଙ୍ଖ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି। ଚୌଦ୍ୱାର ବିଜେଡି ହାତରୁ ଖସିଯାଉଥିବା ଦେଖି ଶୀର୍ଷ ନେତୃତ୍ୱ ତତ୍ପରତା ପ୍ରକାଶ କରିଛନ୍ତି। ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନା ଏବଂ ବିଧାୟକ ପ୍ରଶାନ୍ତ ବେହେରା ଚୌଦ୍ୱାରରେ ପହଞ୍ଚି ପୌରାଧ୍ୟକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଚୌଦ୍ୱାରର ଅନେକ କାଉନସିଲର ଏବଂ ପୁରୁଖା କର୍ମୀ ଏବେ ଦୋଛକିରେ ଅଛନ୍ତି। ସେମାନେ ପ୍ରଭାତ ବିଶ୍ୱାଳଙ୍କୁ ଛାଡ଼ିବେ ନା ଶଙ୍ଖ ଛାଡ଼ିବେ, ସେ ନେଇ ଚିନ୍ତାରେ। ତେବେ ଆଗାମୀ ଦିନରେ ଚୌଦ୍ୱାର ଅଞ୍ଚଳରେ ବିଜେଡିର ସଂଗଠନ ମଙ୍ଗ କିଏ ଧରିବ, ଏଠି ବିଜେଡିର ଭବିଷ୍ୟତ କ'ଣ ହେବ, ଚୌଦ୍ୱାର ରାଜନୀତିରେ ଉଷ୍ମତା ବଢ଼ାଇ ଦେଇଛି।
ଚୌଦ୍ୱାରର ଟୋଟାଲ ମୁରବୀହୀନ ହେବାରୁ ଆମେ ସବୁ ମହିଳା ଏକାଠି ହେଇଛୁ ଯିବା ପାଇଁ। କିନ୍ତୁ କାଲି ଆମେ ବି ଶୁଣିବା ପାଇଲୁ, ଶୁଣିବା ଭିଜୁଆଲ ଦେଖିଲୁ ଯେ ତିନି ମହାରଥୀ ଆସିଥିଲେ, ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଜେନା, ପ୍ରଶାନ୍ତ ବେହେରା ଏସବୁ ଆସିଥିଲେ। କିନ୍ତୁ ଆମ କର୍ମୀ କି ଯେହେତୁ ମାନେ ବିଜେଡି କର୍ମୀ କି ଖୋଜିଲେନି, ତାହେଲେ ବିଜେଡି କର୍ମୀ ଯେବେ ଖୋଜିଲେନି, ତାହେଲେ ଆମେ ରହିବୁ କୋଉଠି କା ପାଖରେ?
ଶୁଣନ୍ତୁ, ଆମେ ସବୁବେଳେ ଆମର ନେତା ଯିଏ ପ୍ରଥମ ରାଜନୈତିକ ଗୁରୁ ଆମେ ପ୍ରଭାତ ରଞ୍ଜନ ବିଶ୍ୱାଳ, ସିଏ ଆମକୁ ଯେଉଁ ସୁଖ ଦୁଃଖ ଯେଉଁଠାରେ ବି ଆମକୁ ମାନେ ପ୍ରେରଣା ଦେଇଛନ୍ତି, ଆମେ ସେଇଠି ଅଛୁ। ଏବଂ ଆମର 19ଟା ୱାର୍ଡର ପ୍ରତି ୱାର୍ଡର ମହିଳା ସଭାପତି ଏବଂ ସମ୍ପାଦିକା ମାନେ ସମସ୍ତେ ଆମେ ଆଜି ଏକାଠି ହେଇଛୁ। କିନ୍ତୁ ଯେହେତୁ ଆମେ ପ୍ରଭାତ ଭାଇଙ୍କ ସହିତ ଅଛୁ ଏବଂ ସାଥିରେ ଅଛୁ, ପ୍ରଭାତ ଭାଇ ଯୁଆଡେ ଯିବେ ଆମେ ତାଙ୍କ ସହିତ ରହିବୁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।